Hello everyone, welcome back to Shrikrishna Education. ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର ଫିଜିକ୍ସର ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ବା ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଆମେ ଓଡ଼ିଆର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ପିଲା କହିଥିଲେ, ସାର୍, ଏଥିରୁ ଦୁଇ ତିନିଟା ପଡ଼ିଥିଲା। ସୋ ମୁଁ ବି ବେଶୀ ଦେଇନଥିଲି, ସେ ଛଅ ସାତଟା ଦେଇଥିଲି ଚାପ୍ଟର ୱାଇଜ୍। ଯଦି ପଡ଼ିଥିଲା ତାହେଲେ ଭଲ କଥା। ହଉ, ଫିଜିକ୍ସର ଆଜି ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଦେଖିବା କି ସିଲେକ୍ସନ୍ କୋଶ୍ଚିନ୍ କେମିତି ଦିଅନ୍ତି। ଦେଖ, ସିଲେକ୍ସନ୍ କୋଶ୍ଚିନ୍ ତୁମର PYQ ବେସ୍ରେ ଦିଅନ୍ତି, ମାନେ ପୂର୍ବ ବର୍ଷ କୋଶ୍ଚିନ୍ ବେସ୍ରେ ତୁମର ଦିଅନ୍ତି। ଯେମିତିକି ଏଇଟା ହେଲା 2000 କ'ଣ 24ର, 2023, 22, 21, ରିପିଟେଡ଼ଲି ରିପିଟେଡ଼ଲି ଆସେ। ମତଲବ କି ଗୋଟେ ଚାପ୍ଟରରେ କେତେଟା ଲଙ୍ଗ୍ କୋଶ୍ଚିନ୍ ହେଇପାରିବ, ସେ ଲଙ୍ଗ୍ କୋଶ୍ଚିନ୍ କେଉଁ ବର୍ଷ କେଉଁଟା ପଡ଼ିଛି। ଯଦି ତିନିଟା ଲଙ୍ଗ୍ କୋଶ୍ଚିନ୍ ଗୋଟେ ଚାପ୍ଟର ଅଛି, ତାହେଲେ ଏଇଟା ଫାଷ୍ଟ ପଡ଼ିବ, ତାପରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ, ଏଇଟା ପଡ଼ି ସାରିଲା ପରେ ପୁଣି ଏଇଟା ପଡ଼ିବ କି ଏଇ ଦୁଇଟା ଯାକ। ଏଇଥିପାଇଁ ଏମିତି ଦିଅନ୍ତି। ଓକେ, ସୋ ଆମେ ଗପ ନ କରିକି ଦେଇଦେବା। ଦେଖ, ମୁଁ 2-3 ମାର୍କ କୋଶ୍ଚିନ୍ ଆଉ ଗୋଟେ ଭିଡ଼ିଓରେ ଆଣିବାରି, କିନ୍ତୁ ଏଇଥିରେ ବି କିଛି 2-3 ମାର୍କ କୋଶ୍ଚିନ୍ ତୁମେ ପାଇଯିବ। ଦେଖ, ତୁମେ ଫାଷ୍ଟ ଯଦି ଦେଖିବ ନା, ଫିଜିକ୍ସରେ PN junction, ଲାଷ୍ଟରୁ ଯଦି କହିବା, ଲାଷ୍ଟ ପାର୍ଟର PN junction diode ଆଉ ରେକ୍ଟିଫାୟରଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ରେକ୍ଟିଫାୟର ତୁମର ହାଫ୍ ୱେୟାର ରେକ୍ଟିଫାୟର ଆଉ ଫୁଲ୍ ୱେୟାର ରେକ୍ଟିଫାୟର, ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ। ଯଦି ତୁମର ହାଫ୍ ୱେୟାର ରେକ୍ଟିଫାୟର ଆସିବ, ତାହେଲେ ଏଇଟା କେତେ ଆମର 3 ମାର୍କରେ ଆସିବ। କିନ୍ତୁ ଯଦି କ'ଣ କହିବ କି ଫୁଲ୍ ୱେୟାର ରେକ୍ଟିଫାୟର ଆସିବ, ତାହେଲେ ଏଇଟା 7 ମାର୍କ ଆସିବ long question. Basically PN junction diode କ'ଣ? ଗୋଟେ ବାଉଣ୍ଡ୍ରି ହେଲା ଅଫ୍ ବିଟୱିନ୍ କ'ଣ ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର। ତୁମେ ଯେତେବେଳେ PN junction diode ଲେଖିବ, ସେତେବେଳେ ପି ଟାଇପ୍ ଆଉ ଏନ୍ ଟାଇପ୍ଟା ବି ତୁମେ ଟିକେ କ'ଣ କହିବ ଗିଭେନ୍ ଦେବାଟା ମାନେ କମ୍ପଲସରି। ସୋ PN ଜଙ୍କସନ୍ଟା କ'ଣ? ଡାୟୋଡ଼ଟା ଗୋଟେ ବାଉଣ୍ଡ୍ରି। ଏମିତି ଲେଖିବ ଡାୟୋଡ଼। ଭାଇ, ଏଇ ଯେଉଁ ଇଏ ଗୁଡ଼ା ହୋଲ୍ ଗୁଡ଼ା ଯିବ ଭାରି। ଏଇଥିରେ ମୁଁ କୋଶ୍ଚିନ୍ ଆଣିଛି, ଆନ୍ସର୍ ଟିକେ ଟିକେ କହିବି, କିନ୍ତୁ ତୁମେ ଯଦି ମୋତେ କହିବ, ତାହେଲେ ମୁଁ ତା'ର ଆନ୍ସର୍ ସେଟ୍ ବି ଧରିକି ଆସିବି, ମାନେ ଆନ୍ସର୍ ସେଟ୍ ଡିସ୍କସନ୍ କରିବା। ମଡ଼ର୍ଣ୍ଣ ଫିଜିକ୍ସର ତୁମର ଅଛି ଦୁଇଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ବୋର୍ସ ଆଟମିକ୍ ମଡ଼େଲ୍, ଆଉ ଗୋଟେ ହେଉଛି ବାଇଣ୍ଡିଂ ଏନର୍ଜି ଡାଇଗ୍ରାମ। ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ ହେଲା। ବୋର୍ସ ଆଟମିକ୍ ମଡ଼େଲ୍ ଜାଣିଛ, ବାଇଣ୍ଡିଂ ଏନର୍ଜି ଡାଇଗ୍ରାମଟାକୁ ବି ଟିକେ ଦେଖିଦେବ। ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସର କ'ଣ କ'ଣ ଅଛି? ଏକ୍ସିଆଲ୍ ଲାଇନ୍, ଇକ୍ୱେଟୋରିଆଲ୍ ଲାଇନ୍, ଏଇଥିରୁ ଦୁଇଟା କୋଶ୍ଚିନ୍ ଅଛି ହେଲା। ଗୋଟେ ହେଉଛି କ'ଣ କହିବ କି ଆମର ଇଲେକ୍ଟ୍ରିକ୍ ଫିଲ୍ଡ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଉ କ'ଣ କହିବ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇ ଦୁଇ ତିନିଟାକ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାକୁ ଦେଇଦେବ କିମ୍ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ବାହାର କରିବାକୁ ଦେଇଦେବ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବାକୁ ଦେବ ହେଲା। ଏଇ ଦେଖ, ଗୋଟେ ଚାପ୍ଟର ଏକ୍ସିଆଲ୍ ଲାଇନ୍, ଇକ୍ୱେଟୋରିଆଲ୍ ଲାଇନ୍ରୁ ତିନିଟା କୋଶ୍ଚିନ୍ ହେଇପାରିବ। ତିନିଟା କେମିତି? ଛଅଟା କୋଶ୍ଚିନ୍ ହେଇପାରିବ। କେମିତି? ଏ ଛଅଟା କୋଶ୍ଚିନ୍ରୁ ସିଓର ଗୋଟେ ପଡ଼ିବ। କେମିତି ହେଇପାରିବ? ଏକ୍ସିଆଲ୍ ଲାଇନ୍ର ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିଦିଅ କିମ୍ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ବାହାର କରିଦିଅ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିଦିଅ। ସେମିତି ଇକ୍ୱେଟୋରିଆଲ୍ ଲାଇନ୍ର। ପାରାଲାଲ ପ୍ଲେଟ୍ କାପାସିଟରରେ ତୁମେ ଯଦି କହିବ ୱିଥ୍ କ'ଣ କହିବ କି ଡାଇଲେକ୍ଟ ଓକେ, ଦେଖ କି ଏଠି ଦେଖ କି ପାରାଲାଲ ପ୍ଲେଟ୍ କାପାସିଟରରେ ୱିଥ୍ ଡାଇଲେକ୍ଟ୍ରିକ୍ ଆମର ଏଠି ଆସିବ ମିଡ଼ିୟମ୍, ତାପରେ ୱିଦାଉଟ୍ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍, ଏଇ ଦୁଇଟାକୁ ବି ଟିକେ ଦେଖିଦେବ। ଦେଖ, ଏଇଠି ଆମେ ଗଜ୍ ଲ କହିବା ଯଦି, ଗଜ୍ ଲ ଇଲେକ୍ଟ୍ରୋଷ୍ଟାଟିକ୍ ଆଉ କ'ଣ କହିବ କି ଆପ୍ଲିକେସନ୍, ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ କରିକି ମନେ ରଖିଦେଇଥିବ ହେଲା। ତାପରେ ବାୟୋ ସାଭାର୍ଟ ଲ, ମ୍ୟାଗ୍ନେଟିଜମର ବାୟୋ ସାଭାର୍ଟ ଲଟା ଇମ୍ପୋର୍ଟାଣ୍ଟ। ଆଉ ବାୟୋ ସାଭାର୍ଟ ଲରେ ଦୁଇଟା କୋଶ୍ଚିନ୍ ଆସେ। ଗୋଟେ ସାର୍କିଟ୍ କ'ଣ କହିଲେ କି ସର୍କୁଲାର କଏଲ୍ ଆସେ କିମ୍ବା ଆଉ କ'ଣ ଷ୍ଟ୍ରେଟ୍ କଣ୍ଡକ୍ଟର ଆସେ। ଷ୍ଟ୍ରେଟ୍ କଣ୍ଡକ୍ଟରରେ ତୁମେ ବାହାରି କରିବାଟା ସୁଜାଟା। ଏମିତି ଷ୍ଟ୍ରେଟ୍ କଣ୍ଡକ୍ଟର ଅଛି, ଏଇଟାକୁ ତାରେ ତୁମେ କେମିତି ବାହାରି କରିବ? ତୁମେ ଆରାମସରେ ବାହାରି କରିପାରିବ, କିଛି ନାହିଁ। ଏଇଟାର ଲେନ୍ଥ ଯଦି ଏଲ୍ ନେଇଗଲ, ଏଇଟା ଏମିତି ନେଇଗଲ, ତାହେଲେ ତୁମେ ଜଷ୍ଟ ଆପ୍ଲିକେସନ୍ ଧରିବ, ତାପରେ ବାହାରି କରିବ। ସୂତ୍ର ଭୁଲିବାର କିରେ ନାଇଁ। ଓକେ, ଟ୍ରାନ୍ସଫର୍ମରଟା କ'ଣ? ଟ୍ରାନ୍ସଫର୍ମରଟା ବେସିକାଲି ଏସିରୁ DC ହେଲା ରେ କନଭର୍ଟ କରେ ଟ୍ରାନ୍ସଫର୍ମର। ଏଇଟାକୁ ଟିକେ ମନେ ରଖିଥିବ। ଆଉ ଗୋଟେ କ'ଣ କହିବ? LCR series circuit. ଆକୁ ଜଷ୍ଟ ଟିକେ। ଆଉ ପିଲା କହିଥିଲେ ଅପ୍ଟିକ୍ସ। ଦେଖ, ଅପ୍ଟିକ୍ସଟା ଏମିତି ଗୋଟେ ତୁମର ପାର୍ଟ ଯେଉଁଥିରୁ କି ବୁଲେଇ ବାଲେଇକି ବହୁତ କୋଶ୍ଚିନ୍ ଆସେ। ସମସ୍ତେ ସିଲେକ୍ସନ୍ ଦିଅନ୍ତିନି, କିନ୍ତୁ ମୁଁ ବଟ୍ ତୁମକୁ ଟ୍ରାଏ କରିଛି କି ଦେବାକୁ। ଦେଖ, ଲେନ୍ସ ମେକର ଫର୍ମୁଲା ଆଉ relation between objective distance and image distance ଆଉ ଫୋକାଲ୍ ଲେନ୍ଥ, କନଭେକ୍ସ ଲେନ୍ସ, ଏତିକି ମନେ ରଖିଦେବ ହେଲା। ଲେନ୍ସ ମେକର ଫର୍ମୁଲାଟା ଇମ୍ପୋର୍ଟାଣ୍ଟ। ଏତିକି ଦେଖ, ଏତିକି ମଧ୍ୟରୁ ଲେନ୍ସ ମେକର ଫର୍ମୁଲାଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଏଇଟା ଗୋଟେ ଦେଖିଦିଅ। ସେମିତି ପ୍ରିଜମ୍ ଫର୍ମୁଲାଟା ଟିକେ ମନେ ରଖିଦେବ। ଆଉ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଇକେ ଇକ୍ୱାଲ୍ ଟୁ ଆମର HF ଯେଉଁଟା ମନେ ଅଛି। ଓକେ, ସୋ ଆଇନଷ୍ଟାଇନ୍ ଆମର ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ। ଆଉ full wave and half wave ରେକ୍ଟିଫାୟରଟା very important. ଏଇ ଯେଉଁ ଫୁଲ୍ ୱେଭ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଲଙ୍ଗ କ୍ୱେଶ୍ଚନ୍ ପୂର୍ବରୁ ବି କହିଥିଲି। ବାୟୋ ସାଭାର୍ଟ ଲ କହିଦେଇଛି, ଆଉ କହିଛି କ'ଣ କହିବ କି ବୋର୍ସ ଥିଓରି, ଏଇଟା ବି ତୁମକୁ କହିଦେଇଥିଲି। ଆଉ କ'ଣ କହିବ କି drift velocity, relation between velocity and current. ଦେଖ, ତୁମକୁ ତାପରେ ମୁଁ କ'ଣ କରିଥିଲି କି ତୁମର ଟୋଟାଲ୍ ଚାପ୍ଟର ଆକାରରେ, ଟୋଟାଲ୍ ଅପ୍ଟିକ୍ସ ଆକାରରେ ମୁଁ ତୁମକୁ ଏତିକି କ୍ୱେଶ୍ଚନ୍ ଦେଇଥିଲି।
ହେଲା, ଏତିକି ଏତିକିରୁ ହିଁ ତୁମେ ଆସିବ ଭାରି କ୍ୱେଶ୍ଚିନ୍। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଦୁଇଟାକ, ଏଇଟା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ଏଇଟାକୁ ତୁମେ ଯଦି କହିବ, ତାହେଲେ ମୁଁ ଭିଡ଼ିଓ ଆଣିବାରି, ମାନେ ଡିସ୍କସନ୍ ଭିଡ଼ିଓ ଆଣିବାରି, କେମିତି ଲେଖିବ ଏଇଟା ମୁଁ କହିଦେବି। ତା ସହିତ ତୁମେ କ'ଣ କରିବ କି ଯେତିକ ମୁଁ କ୍ୱେଶ୍ଚିନ୍ କହିଲି, ସେତିକ କ୍ୱେଶ୍ଚିନ୍ ତୁମେ ତୁମର ନୋଟ୍ କରିକି ତାର ଆନ୍ସର୍ ଲେଖିବ। ଥରେ ଲେଖିଦେଲେ ଦୁଇଥରକୁ ମନେ ରହିଯିବ, ବୁଝିପାରୁଛ? ଓକେ, ତାପରେ ଏଠି କହିଛି କ'ଣ କହିବ, ଇଲେକ୍ଟ୍ରିକ୍ ଫିଲ୍ଡ ଡ୍ୟୁ ଟୁ କ'ଣ ଡାଇପୋଲ୍ ଆଣ୍ଡ ଏକ୍ସିଆଲ୍ ପଏଣ୍ଟ, ଏଇଟା ବି ମୁଁ କହିଥିଲି। Relation between long and low, relation between, okay, arm and low, ଏଇଟାକୁ ଛାଡ଼ିଦିଅ। ଦେଖ, ପାରାଲାଲ ପ୍ଲେଟ୍ କାପାସିଟର, ଏଇଟା ବି ମୁଁ ତୁମକୁ କହିଥିଲି। ଆଉ what is frequency modulation? ହେଲା, ଏଇଟା ରେଡ଼ିଓ ଦେବ ଆଉ କ୍ୟାରି ଅନ୍ ଅଡ଼ିଓ ସିଗ୍ନାଲ, frequency ମଡୁଲେସନ୍ଟା। ସୋ ଦେଖ, ଫିଜିକ୍ସର ସିଲେକ୍ସନ୍ ଆମର ଏତିକି, ବେଶୀ ନାହିଁ। ଗୋଟେ ପେଜ୍ ଅଛି, ଗୋଟେ ପେଜ୍ରେ ବି ତୁମର ରିପିଟେଡ଼। ଦେଖ, ଏଇଟା ଗୋଟେ ପାର୍ଟ ରୁମ୍ କରିଦେଇଛି। କ'ଣ କହିବ, ଏଇ ଯେଉଁଟା ଗାର ମାରିନି କି କୁଆଡ଼େ ଗଲା, ଏଇଠି ଗାର ଯେଉଁ ମାରିଛି, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। କିନ୍ତୁ ଏଇ ଦୁଇଟାକ ପାର୍ଟରେ ଦେଖିବ କୋଶ୍ଚିନ୍ ଦୁଇଟାକ ଇକ୍ୱାଲ୍ ଅଛି, କିନ୍ତୁ ଏଇଥିରେ ଖାଲି ଏକ୍ସଟ୍ରା ଅଛି ବୋଲେ ଅପ୍ଟିକ୍ସର ହେଲା। ସୋ ଏଇଟାକୁ ଟିକେ ମନେ ରଖିଦେବ, ଦେଖିଦେବ। ମୋ ମତରେ ତୁମେ ଯେତିକି ମୁଁ କହିଲି, ତୁମେ କ'ଣ କରିଦେବ କି ଗୋଟେ ନୋଟ୍ କରିଦେବ। ନୋଟ୍ କରିଦେଇକି ତାର ଆନ୍ସର୍ ବାହାର କରିବ। ଯଦି ଆନ୍ସର୍ ପାଇଲନି, ତାହେଲେ ମୋତେ କହିବ, କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ। +2 ଗ୍ରୁପ୍, 10thରେ ଜଏନ୍ ହେବନି, +2 ଗୋଟେ ଥିବ ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ଜଏନ୍ ହେଇଯିବ। ଜଏନ୍ ହେଲେ ତୁମେ ପଚାରିଦେବ କି ସାର୍ ଏଇଟାର କୋଶ୍ଚିନ୍, କି କାହାକୁ ପଚାରିଦେଲେ ପିଲା ବି କହିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। Thank you, Jay Jagannath.